ଶ୍ରୀ ଶ୍ରୀ ହନୁମାନ ପୁରାଣ। ମନ୍ନାଥ ଶ୍ରୀ ଜଗନ୍ନାଥ, ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ, ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ମନୋଜବं ମାରୁତତୁଲ୍ୟବେଗं ଜିତେନ୍ଦ୍ରିୟं ବୁଦ୍ଧିମତାं ବରିଷ୍ଠं ବାତାତ୍ମଜं ବାନରଯୂଥମୁଖ୍ୟं ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ। ନୀଳାମ୍ବୁଜं ଶ୍ୟାମଳକୋମଳାଙ୍ଗं ସୀତାସମାରୋପିତବାମଭାଗं ପାଣौ ମହାସାୟକଚାରୁଚାପं ନମାମି ରାମं ରଘୁବଂଶନାଥम्। ପବନତନୟ ସଙ୍କଟହରନ ମଙ୍ଗଳମୂରତିରୂପ ରାମ ଲଖନ ସୀତା ସହିତ ହୃଦୟ ବସହୁ ସୁରଭୂପ। ସିୟାବର ରାମଚନ୍ଦ୍ର କି ଜୟ, ପବନ ସୁତ ହନୁମାନ କି ଜୟ। ନମସ୍ତେ ନମସ୍ତେ ରାମ ପରମ ବ୍ରହ୍ମ ରାମ, ନମସ୍ତେ ନମସ୍ତେ ରାମ ଜୀବର ପରମ। ସ୍ଥାପରେ ପ୍ରକଟେ ରୂପ ଯେତେ ତଳ, ନମସ୍ତେ ନମସ୍ତେ ପ୍ରଭୁ ଦଶରଥ ବାଳ, ନମସ୍ତେ ନମସ୍ତେ ପ୍ରଭୁ ଦଶରଥ ବାଳ। ସର୍ବଘଟେ ଆତ୍ମା ରୂପ ହୋଇଛି ତୁମ୍ଭର, ଜପୁଛନ୍ତି ରାମ ନାମ ଯେତେ ଯୋଗୀ ନର। ନିଶିଦିନ ରାମ ନାମ ଜପୁଛନ୍ତି ପୁଣି, କରାଳ ସମନ ଯାଏ ଜୀବ ଠାରୁ ଛାଡ଼ି। ବିପଦ ଆସିଲେ ସତ ପାଶେ ନ ପଶଇ, ଶୁଣିଲେ ରାମଙ୍କ ନାମ ଯମ ଯେ ପଳାଇ। ଶୁଣି ଯମର ଡଗର ପ୍ରଭୁ ନାମ ଡାକ, ଯମଠାରେ ପୁଣି ଯାଇ ପଶନ୍ତି ଶରଣ। ପଦ ଗୋଟି ରାମ ନାମ ଶେଷ ମହିମା, ନ ପାରନ୍ତି ଚାରି ଯୁଗେ ବର୍ଣ୍ଣନା ଯେ ବ୍ରହ୍ମା। ସଂସାରରେ ସାର ପୁଣି ସେହି ରାମ ନାମ, ଦୃଢ଼ ମନେ ସୁଜ୍ଞ ଜନ ଧର ସେହି ରାମ। ନିଶ୍ଚୟ ପାଇବ ଶରଣ ଦୃଢ଼ରେ ଧଇଲେ, ଚଳିଯିବ ଯେ ବୈକୁଣ୍ଠ ପୁଣି ଅନ୍ତକାଳେ। ଚିନ୍ତି ଦସ୍ୟୁ ରତ୍ନାକର ହୃଦେ ରାମ ନାମ, ହେଲେ ଖ୍ୟାତ ବାଲ୍ମୀକ ମହର୍ଷି ଶେଷନ। ଚିନ୍ତା କରେ ରାମ ନାମ ପ୍ରଭୁ ହନୁବୀର, ହେଲେ ପାରି ହୋଇଗଲେ ସହସ୍ର ସାଗର। ନଳ ପଥର ଛୁଇଁଲା ରାମ ନାମ ଧରି, ତା ଜଳରେ ଭାସିଲା ରାମ ଶ୍ରୀ ହରି। ରାମ ନାମ ଭଜି ଭଜି ବିଭୀଷଣ ବୀର, ଯୁଗ ଯୁଗକୁ ରହିଲା ହୋଇ ଅଜରାମର। ପଦ ଗୋଟି ରାମ ନାମ ଭଜୁଥିବ ନୀତି, ରାମ ନାମ ଜପୁଥିବ ମନେ ରଖି ପ୍ରୀତି। ରାମ ଅଛନ୍ତି ଯେଣୁ ଆତ୍ମା ରୂପୀ ଚରାଚର, ପଦ ଗୋଟି ରାମ ନାମ ସଂସାରରେ ସାର। ପରମ ପୁରୁଷ ରାମ ସଂସାରେ ଅଟଇ, ପରମ ପୁରୁଷ ରାମ ସଂସାରେ ଅଟଇ। ସେହି ପଦେ ଶବର ଯେ ଜପିଲା ଯେ ରଇ, ହୋଇଗଲା ମୁକତି ସେ ବୈକୁଣ୍ଠ ଗଲା। ରାମ ନାମ ସାର କଲା ଭକତିରେ ତୋରା। ସେହି ରାମ ପଙ୍କଜରେ ରଖିଲି ମୁଁ ଧ୍ୟାନ, ମୁହିଁ ଦୀନ ବ୍ରହ୍ମଚାରୀ ଜଗବନ୍ଧୁହୀନ। ମୁହିଁ ଦୀନ।
ବ୍ରହ୍ମଚାରୀ ଜଗବନ୍ଧୁହୀନ। ହନୁମାନଙ୍କର ଆଦ୍ୟ କଥନ। ଶୁଣ ହୋ ଭକତ ଜନ ଏ ହନୁ ପୁରାଣ, ଜଗତରେ ନାହିଁ କାହିଁ ଏସନ କଥନ। ହନୁମାନ ମହାବୀର ଷଡ଼ ଭ୍ରାତା ଥିଲେ, ସେଥିମଧ୍ୟେ ହନୁମାନ ଜ୍ୟେଷ୍ଠ ବୋଲାଇଲେ। ମତିମାନ ଶ୍ରୁତିମାନ ପୁଣି କେତୁମାନ, ଗତିମାନ ଧୃତିମାନ ଏହୁ ପାଞ୍ଚ ଜଣ। ହନୁମାନ ପରାକ୍ରମ ଜଗତରେ ନାହିଁ, କପି ଶ୍ରେଷ୍ଠ କେଶରୀ ଯେ ନାମକୁ ବୁଝାଇ। ମାରୁତି ନନ୍ଦନ ପୁଣି ମାରୁତିଙ୍କ ସୁତ, ପୁଣି ପରିଚିତ ହେଲେ ଅଞ୍ଜନାର ପୁତ୍ର। ସୁମେରୁ ପର୍ବତ ଠାରେ ଶାସକ ସେ ଥିଲେ, ପିତାଙ୍କ ଶାସନ ବେଳେ ଅଞ୍ଜନାଙ୍କ କୋଳେ। ପବନ ସୁତ ହନୁ ସେ ମାନସ ପ୍ରତ, ହନୁମାନ ନାମ ପୁଣି ଅଟଇ ଅନନ୍ତ। ହନୁମାନ କାଳ ଜୟୀ ସବୁ କାଳେ ଥାଇ, ଜୀବନ୍ତ ସେ ନଦୀ ମନ୍ତେ ଶୂନ୍ୟ ରୂପୀ ହୋଇ। ଯେଉଁଠାରେ ରାମ ନାମ ହୁଅଇ କୀର୍ତ୍ତନ, ସେହିଠାରେ ଶ୍ରୋତା ହୋଇଥାଏ ହନୁମାନ। ସର୍ବଦୁଃଖ ହାରି ବନ୍ଧୁ ପ୍ରଭୁ ଭଗବାନ, ପଞ୍ଚମୁଖ ହନୁମାନ ସେଥିଲାଗି ଜାଣ। କଲେ ବିଧି କାର୍ଯ୍ୟ ସିଦ୍ଧି ପୂଜା ତାହାଙ୍କର, ବିପତ୍ତି ଉତ୍ପତ୍ତି ଶତ୍ରୁ କରନ୍ତି ସେ ଦୂର। ଭୂତ ପ୍ରେତ ବ୍ୟାଧି ଆଦି ଝାଡ଼ଣ ତାଡ଼ନ, ତାଙ୍କ ନାମ ସ୍ମରି କଲେ ଯେ ଦୂରୀକରଣ। ଧନ ଧାନ୍ୟ ପୁତ୍ର ପୌତ୍ରୀ ପ୍ରାପ୍ତିର ନିମନ୍ତେ, ନାମ ଧରି ହୁଅ ପାରି ଦୁଃଖୀ ଜନ ଯେତେ। ସୂର୍ଯ୍ୟଦେବ ତାଙ୍କ ଗୁରୁ ବେଦ ବ୍ୟାକରଣ, ଗୀତି ଛାନ୍ଦ ଜ୍ୟୋତିଷକୁ ପଢ଼ିଲେ ପ୍ରବୀଣ। ଇନ୍ଦ୍ରିୟର ସ୍ୱାମୀ ପୁଣି ହନୁମାନ ବୀର, ଦୂରୁ ଥାଇ କରୁ ଆମେ ତାକୁ ନମସ୍କାର। ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଶୂନ୍ୟେ ନିରାମୟ, ନିରାମୟ ମଧ୍ୟେ ଜ୍ୟୋତି ହନୁ ଜୀବ ପ୍ରାୟ। ନିରାମୟ ମଧ୍ୟେ ଜ୍ୟୋତି ଥିଲେ ଯେଉଁ ରାମ, ସେହି ରାମ ହନୁଙ୍କର ହେଲେ ପ୍ରାଣଧନ। ଯୁଗ ଯୁଗ ଧରି ହରି ଜପ କରି ନାମ, ରାମଦାସେ ହେଲେ ଶ୍ରେଷ୍ଠ ପବନ ନନ୍ଦନ। ଜଗତରେ ଥିଲେ ଜାଣ ସପ୍ତ ଚିରଞ୍ଜୀବୀ, ସେଥିମଧ୍ୟେ ହନୁମାନ ହେଲେ କୋଟି ନିଧି। ଦ୍ୱାପର ଅନ୍ତେ କଳିରେ ଆଗମ ସନ୍ଧିରେ, ଭୀମସେନ ଦେଖିଥିଲେ ହନୁଙ୍କୁ ନେତ୍ରରେ। ଗନ୍ଧମାର୍ଦ୍ଦନ ପର୍ବତ ଥିଲା ପୁଣି ଜାଣ, ସେହି ବନେ ଥିଲା ପୁଣି କଦଳୀରେ ବଣ। ସେହି ବଣେ ବିଚରଣ କରୁଥିଲା କାଳେ, ଭୀମ ସେ ରୂପ ଦେଖିଲେ ହନୁ କୃପା ବଳେ। ଅଙ୍ଗକାନ୍ତି ଅଟେ ତାଙ୍କ ହରିଦ୍ରାର ବର୍ଣ୍ଣ, ଘଡ଼ଘଡ଼ି ସମ ଅଟେ ତାହାଙ୍କ ଗର୍ଜନ। ସେ ପୁଣି ବଳ ବୁଦ୍ଧି ଓ ବିଦ୍ୟାର ସାଗର, ତାଙ୍କ ସମ ପୃଥିବୀରେ ନାହିଁ ଥିଲେ ବୀର। ଶ୍ରୀରାମ ହନୁମାନ ଏକ ସୂତ୍ରେ ବନ୍ଧା, ଅଧେ ରାମ ଅଧେ ହନୁ ବାକ୍ୟ ଏକ ସିଧା।
ଏକ ସଖା ଏକ ଦୂତ ଏକ ଭାଇ ସେହି, ଭକତ ରୂପରେ ହନୁ ରାମ ପାଦ ଧ୍ୟାଇ। ସେ ହନୁମାନ ଚରଣ ମୋର ପ୍ରିୟ ଧନ, ବ୍ରହ୍ମଚାରୀ ଜଗବନ୍ଧୁ କରୁଛି ପ୍ରଣାମ। ଶିବଙ୍କର ବାମନ ରୂପେ ଜନ୍ମ କଥନ। ଶୁଣ ଏବେ ସାଧୁ ଜନେ ଅପୂର୍ବ ବଚନ, ହନୁମାନ ପୁରାଣ ଯେ ଅମୃତ ସମାନ। ସରଗ ଅମରାବତୀ ନାମରେ ପ୍ରଖ୍ୟାତ, ଅପସରା ମନେ ଥିଲେ ସେଠାରେ ବିହିତ। ଅନ୍ୟ ଏକ ଅପସରା ତହିଁ ମଧ୍ୟେ ଥିଲେ, ସେ ସୁନ୍ଦରୀ ପୁଦିସ୍ଥଳା ନାମ ଯେ ବହିଲେ। ଅତୀବ ସୁନ୍ଦରୀ ନାରୀ ଜଗତରେ ନାହିଁ, ବିଧାତା ଯେ ଗଢ଼ିଥିଲା କେଉଁ ବିଧି ଦେଇ। ଦିନକର କଥା ପୁଣି କହୁଅଛି ଶୁଣ, ଅପରାଧ କଲା ଋଷିଠାରେ ଯାଇ ପୁଣ। କୋପ ହେଲେ ଋଷି ତୁଲେ ଶାପ ଦେଲେ ଜାଣି, ଅନେକ ଦୁଃଖ ଯେ ଭୋଗ ପୁଦିସ୍ଥଳା ପୁଣି। ବିନୟ ହୋଇଣ ପୁଣି ପାଦରେ ପଡ଼ିଲା, ଆତୁର ଭାବରେ ଯାଇ ଦୁଃଖ ଜଣାଇଲା। କ୍ଷମା କର ଦୋଷ ମୋର ଆହେ ଋଷିବର, ଶାନ୍ତି ହୁଅ କ୍ଷମା ଦିଅ ଅଭାଗୀ ମାତର। ଆରେ ନାରୀ ଗର୍ବ ବାରି ଋଷିଙ୍କ ବଚନ, ଅଭିଶାପ ନ ଟାଳିବ ମୋହର ଯେ ଜାଣ। ଅଭିଶାପ ଦେଲେ ଥରେ ଆଉ ନ ଫେରଇ, ଭୋଗିବାକୁ ହେବୁ ଜାଣ ଅଭିଶାପ ତୁଇ। ଚଣ୍ଡାଳୁଣୀ କଲୁ ଦୋଷ ଶୁଣ ତୁହି ବାରେ, ଅପରାଧ ଖଣ୍ଡନ ଯେ ହେବ ଏ ବିଧିରେ। ଶୁଣଲୋ ବଚନ ମୋର କହୁଅଛି ମୁଇଁ, ତୁମ୍ଭର ଅନ୍ୟ ଗ୍ରହ ଯେ ମୋ କର୍ଣ୍ଣେ ପଡ଼ଇ। ତୁମ୍ଭଠାରେ ମୋର ପୁଣି ଦୟା ହେଉଅଛି, ଏହାର ଉପାୟ ପୁଣି ତୋତେ ବତାଉଛି। ବାନର ହୋଇଲୁ ସିନା ଅଭିଶାପ ମୋର, ଇଚ୍ଛା କଲେ ଅନ୍ୟ ରୂପ ହୋଇବ ବିଧିର। ମନ ହେଲେ ବଦଳାଇ ରୂପକୁ ତୋହର, ଦିଶିବୁ ସୁନ୍ଦରୀ ତୁହି ନର ରୂପେ ସାର। ହୋଇଲେ ଅନ୍ୟର ତୁହି ମୂଳ ଯେ ବାନର, ସେହି ରୂପ ହୋଇବ ତୋ ବଚନ ସତୋର। କଥା କହି ମୌନ ଯେ ସେ ଋଷି ହୋଇଲେ, ବାହୁଡ଼ି ଯାଅଲୋ ଏବେ ନାରୀକୁ କହିଲେ। ପ୍ରଣାମ କରିଲା ପଦେ ଯାଇ ପୁଦିସ୍ଥଳା, ବିନୟ ହୋଇଣ କେତେ ସେ ସ୍ଥାନରୁ ଗଲା। ଗଲାରେ ବାହୁଡ଼ି ନାରୀ ଏଥୁ ଅନ୍ତେ ଶୁଣ, ପୁଦିସ୍ଥଳା ମରତକୁ କରିଲା ଗମନ। ଭ୍ରମୁଥାଇ ନାନା ସ୍ଥାନେ ବାନରୀ ରୂପରେ, କେଶରୀ ବୋଲିଣ ନୃପ ଭେଟିଲା ଆଦରେ। ବାନର ରାଜନ ଦାତା ମନ କୌତୁକ, ଦେଖିଲା ସେ ସୁନ୍ଦରୀକୁ ହୋଇ ଉସକତ। ମୋହିତ ହୋଇଲା ନୃପ ତାର ରୂପରେ ଯାଇ, ଏମନ୍ତ ନାରୀ ଯେ ପୁଣି ଜଗତରେ ନାହିଁ। ସୁନ୍ଦରୀ ନାରୀ ଲୋ ତୁହି ଆରତେ ଡାକିଲା, ତୋ ପରି ସୁନ୍ଦରୀ ଜଣେ ନେତ୍ର ନ ଦେଖିଲା। ହେବ ଭୋଗ ହେଲେ ଯୋଗ କରମରେ ଥିଲେ, ଆସଲୋ ସୁନ୍ଦରୀ ରାଣୀ ମୋର ଘରଠାରେ। ପୁର ମୋର ଦେଖୁଛୁ ରେ କି ଶୋଭା ମଣ୍ଡନ, ଅନ୍ତଃପୁର ଯତ୍ନ ତୋର କରିବି ଗଠନ, ଅନ୍ତଃପୁରେ ରାଣୀ ତୁଲେ ରହିବୁ ଲୋ ଗୋରୀ। ଭୋଗ ହେବ ସଂସାରରେ ସ୍ୱପ୍ନ ତୁଲ୍ୟ ସରି। ପାଟରାଣୀ ହେବୁ ରାଣୀ ତୋ ଆଗେ ବଚନ, ମୁହିଁ ନୃପ ଏଠି ଶ୍ରେଷ୍ଠ ଦେଖିଲେ ପ୍ରମାଣ। ଜାଣିଗଲା ପୁଦିସ୍ଥଳା ଏହି ଯେ ରାଜନ, କେଶରୀ ବୋଲିଣ ନୃପ ମଧ୍ୟରେ ପ୍ରଧାନ। ଏଥୁ ଅନ୍ତେ ପୁଦିସ୍ଥଳା ରାଜି ହୋଇଗଲା, ଭୋଗ ନିମନ୍ତେ ଯୋଗ ମନକୁ ଚିନ୍ତିଲା। ପାଦେ ତାଙ୍କ ଆରାଧିଲା ସଙ୍ଗେ ସଙ୍ଗେ ଯାଇ, ତୁମ୍ଭ ପାଇଁ ସ୍ୱାମୀ ବ୍ରତ ଆଜି କଲି ମୁହିଁ। ବ୍ୟାକୁଳ ପରାୟ ମନ ଦୁହିଁଙ୍କ ହୋଇଲା, କୋଳ କରି କେଶରୀ ଯେ ପୁଦିସ୍ଥଳା ନେଲା। ସେ ନୃପ କେଶରୀ ପୁଣି କହନ୍ତେ ଯେ ବାଣୀ, ପ୍ରାଣ ଉଛନ ମୋହର ହୋଇଲା ଲୋ ରାଣୀ। ଶୁଣ ଆଗୋ ପ୍ରିୟା ମୋର ବଚନକୁ ବାରେ, ପ୍ରାଣ ଇଚ୍ଛା ହୋଇଲା ଲୋ ଆଜ ତୁମ୍ଭଠାରେ। ତୋଳି ନେଲେ କହି ପୁଣି ହୃଦୟର ରାଣୀ, ତୁମ୍ଭ ନାମ ଅଞ୍ଜନା ଯେ ରଖିଲି ଯେ ପୁଣି। ଅଞ୍ଜନାକୁ ଏକ ଦିନେ ମନେ ହୋଇ ଭୋଳ, ନର ରୂପେ ପ୍ରିୟା ଡାକେ କରି ନେଲେ କୋଳ। ଥିଲା ସୁମେରୁ ନାମେ ପର୍ବତ ସେଠାରେ, ହୋଇଲେ ଯୁବତୀ ରାଜା ରାଣୀ ଏକା ବେଳେ। ମନେ ଶିହରଣ ହେଲା ବାୟୁ ମନ୍ଦ ମନ୍ଦ, ମୃଦୁ ମୃଦୁ ସ୍ପର୍ଶ କରି କଲେ କେତେ ଛନ୍ଦ। ମନ ହେଲା ଉନ୍ମତ୍ତ ଧୀରେ ସଧୀରେ, ସୃଜିବାକୁ କାମ କ୍ରୀଡ଼ା ହୋଇଲେ ଆତୁରେ। ଘଟିଲାକ ସେହି କାଳେ ଅନ୍ୟକ ଘଟଣା, ସମୀପରେ ସ୍ୱାମୀ ଥିଲେ ମନ ହେଲା ବଣା। ଘଟିଲା ଘଟଣା ଜାଣ ପୁଣି ଅଘଟଣା, ବ୍ୟଥିତ ହୋଇଲେ ଜାଣ ନାରୀ ସେ ଅଞ୍ଜନା। ଅଞ୍ଜନୀର ଅଙ୍ଗେ ରଙ୍ଗେ ଅଦୃଶ୍ୟ ଲୋକର, ଧୀରେ ଧୀରେ ସ୍ପର୍ଶ ହେଲା ଅଞ୍ଜନା ଅଧୀର। ବସ୍ତ୍ର ତାଙ୍କ ଧୀରେ ଧୀରେ ଅଙ୍ଗୁ ଯାଏ ଖସି, ବ୍ୟଥିତ ହେଲା ଅଞ୍ଜନା କିଏ ଶୂନ୍ୟବାସୀ। ଦୁରାଚାର କର୍ମ ତାର କେଡ଼େ ହୀନମତି, କରୁଅଛି ମୋହଠାରେ ପାପ କର୍ମ କୀର୍ତ୍ତି। ମୋ ପାଶେ ମୋ ପତି ଆସି ହୀନପଣ ତାର, ହୀନ ମନେ ମୋଠାରେ କରେ ଯେବେ ଭାର। ହେବ ହାନି ପତିବ୍ରତା ବ୍ରତୀ ଯେ ମୋହରି, ପାପିଷ୍ଠ ଯେ ଜାଣୁ ନାହିଁ ମୁହିଁ ସତୀ ନାରୀ। ଈଶୁଦେବ ପତି ମୋର ସେହି ନାହିଁ ଜାଣେ, ମୋହଠାରେ ପାପ କର୍ମ କରେ ସେ ଅଜ୍ଞାନେ। ସତୀ ମୁହିଁ ପତିବ୍ରତା ଜାଣେ ନା ନିଷ୍ଠୁର, ଏହି କ୍ଷଣି ଭସ୍ମ ହେବ ସତ୍ୟ ବାକ୍ୟ ମୋର। ବୁଦ୍ଧି ଦିଶୁ ନାହିଁ ପୁଣି ସତୀ ସେ ଅଞ୍ଜନା, ଅଙ୍ଗେ ବସ୍ତ୍ର ସଜାଡ଼ିଲା ମନ ଦୃଢ଼ ସିନା। ବାୟୁ ଦେବତା ଯେ ପୁଣି ସାପ ଭୟ କରି, ଅସ୍ଥିର ହୋଇଲେ ଜାଣ ମନେ ଭୟ ଭାରି। କି କରିବେ ବୁଦ୍ଧି ଏଠି ମନେ ଆସୁନାହିଁ, ସ୍ୱାଧୀନ ନାରୀ ପତିବ୍ରତା ସତୀ ନାରୀ ସେଇ। ଅଭିଶାପ ସେ ନାରୀର ନିଶ୍ଚୟ ପାଇବ, ଦେବତା ହୋଇଲେ ତାକୁ କିଏ ସେ ରଖିବ। ବାୟୁ ଦେବତା କହନ୍ତି ବିନୟ ହୋଇଣ, ପତିଭକ୍ତା ପତିବ୍ରତା ମୋର କଥା ଶୁଣ।
ମୁହିଁ ଯେ ବାୟୁ ଦେବତା ତୁମ୍ଭ ପାଶେ ଉଭା, ଜାଣି ଶୁଣି ଏବେ ଭାର କରୁଅଛି ଅବା। ଦଇବ ଭିଆଣ ଏହି ଜାଣ ଲୋ ଅଞ୍ଜନା, ହେବ ପୁତ୍ର ଉତ୍ପନ୍ନ ତୁମ୍ଭ ଗର୍ଭେ ସିନା। ହେବ ଯେ ଉତ୍ପତ୍ତି ପୁତ୍ର ତୁମ୍ଭରି ଗର୍ଭରେ, ତାହା ତୁଲେ ତାର କେହି ନଥିବେ ପୃଥିବୀରେ। କରିଛି ଏଠାରେ ତାର ବିଧାତା ବିଧାନ, ନିମିତ୍ତ ମାତ୍ରକ ମୁହିଁ ଅଟେ ଲୋ କାରଣ। ତୁମ୍ଭଠାରେ ଗୋରି ମୁହିଁ କରୁଛି ବିନତି, ଅଭିଶାପ କଥା ଏବେ ଦିଅ ଗୋ ମୁରୁଛି। ତୁମ୍ଭର ସନ୍ତାନ ବୀର ବୁଦ୍ଧି ପୂର୍ଣ୍ଣ ଜ୍ଞାନ, ହୋଇଲେ ଜନମ ପୂଜା କରିବେ ଯେ ଜନ। ଶ୍ରୀରାମଙ୍କ ଦାସ ହେବ ହୋଇବ ଅମର, ବାସ ଯେ ଯୁଗ ଯୁଗକୁ ସେ ରହିବ ସଂସାର। ମୁହିଁ ତାହାକୁ ସଦୟ ହୋଇବି ସର୍ବଦା, ଦିଅ ସତୀ କ୍ଷମା ମୋତେ ଛାଡ଼ିଣ ଶ୍ରଦ୍ଧା। ବାୟୁ ଦେବତାଙ୍କ ବାଣୀ ଶୁଣିଣ ଅଞ୍ଜନା, ସ୍ୱାମୀଙ୍କ ଠାରେ କଥା ରଖିଲେ ଅଜଣା। ଏଥୁ ଅନ୍ତେ ସ୍ୱାମୀ ସାଥେ ଆମୋଦେ ମଜିଲେ, ସ୍ୱାମୀଙ୍କର ସହିତରେ ନିଜ ସ୍ଥାନେ ଗଲେ। ଅପୂର୍ବ ଘଟଣା ପୁଣି ଘଟିଲା କପୁଣ, ବାୟୁ ଦ୍ୱାରା ଘଟିଗଲା କଥା ଯେ ସନ। ଗମିଗଲା ବର୍ଣ୍ଣ ଦେଶକୁ ଏକ ଗେ ହୋଇ, ବାୟୁ ଦେବତାଙ୍କ କଥା ସତ୍ୟ ଯେ ଅଟଇ। ଶିବଙ୍କର ଅଂଶ ବାୟୁ ଦ୍ୱାରା କର୍ଣ୍ଣ ଦେଇ, ହୋଇଲା ଯେ ସ୍ଥିର ଅଞ୍ଜନା ଗର୍ଭରେ ଯାଇ। ବହିଲା ଯେ ସମ୍ବାଦ ସେ ଅଞ୍ଜନା ରାଣୀ, ଆନନ୍ଦିତ କେଶରୀଙ୍କୁ କଲା ସେହି କ୍ଷଣି। ପୁତ୍ର ଯେ ହୋଇବ ତୁମ୍ଭ ମୁଁ ହୋଇଲି ଗର୍ଭ, ଜାଣନ୍ତୁ ତୁମ୍ଭର ସୁତ ଜଗଜିତା ହେବ। ଏକଥା ଜାଣିବ ହେବ ବଳେ ବଳିଆନ, ଶିବଙ୍କ ବଳରେ ପୁଣି ହେବ ବଳବାନ। ଜଗତରେ ଖ୍ୟାତ ହେବ ବଳ ବଳିଆର, ସେବକ ଭାବେ ପୂଜିବ ଶ୍ରୀରାମ ଠାକୁର। ଶୁଣିଣ କେଶରୀ ରାଜନ ଏମନ୍ତ କଥନ, ଆନନ୍ଦରେ ଅଞ୍ଜନାକୁ କଲା ଆଲିଙ୍ଗନ। ଶୁଣ ପ୍ରାଣ ପ୍ରିୟା ମୋର କହନ୍ତି କେଶରୀ, ଶୁଣିଣ ତୁମ୍ଭ କଥାକୁ ଧନ୍ୟ ହୋଇଗଲି। ଜାଣିନଥିଲେ ଯେ ମୁହିଁ ଏଡ଼େ ଭାଗ୍ୟବାନ, ତୁମ୍ଭ ସାନ୍ନିଧ୍ୟ ବଳରେ ଲଭିଲି ଏସନ। ମୁହିଁ ଯେଣୁ ଭାଗ୍ୟବାନ ତୁମ୍ଭେ ଭାଗ୍ୟବତୀ, ଜଗଜିତା ସନ୍ତାନ ପାଇବା ଏମିତି। କିଛି ଦିନ ଅତୀତ ଯେ ହେଲା ଏହିପରି, ଶୁକ୍ଳପକ୍ଷ ହୋଇଲା ଯେ ଚରିତ୍ରକୁ ଧରି। ଜାଣ ଅଞ୍ଜନାକୁ ଯେଣୁ ଗର୍ଭ ଯେ କଠିନ, ସେ ମାସର ହେଲା ପୁଣି 15ର ଦିନ। ଶୁଭ ଲଗ୍ନ ପଡ଼ିଲା ସେ ମଙ୍ଗଳ ବାସରେ, ବାମନ ରୂପେ ଶଙ୍କର ଜନମ ହୋଇଲେ। ସେଠୁ ହୋଇଲେ ସେ ଜାଣ 10 ଅବତାର, ଏକାଦଶ ଅବତାର ଗର୍ଭ ଅଞ୍ଜନାର। ଜାଣ ସର୍ବେ ଭକ୍ତ ଜନ ବିଧାନ ବିଧିର, ଏକାଦଶ ଶେଷ ଅଂଶ କଥା ଶୁଣ ଏହି। ସନ୍ତାନ ଜନ୍ମର ପୁଣି ଅଞ୍ଜୁ ଗର୍ଭେ ରହି, ଚନ୍ଦ୍ର ସମ ବଢ଼ିବାର ଶୁକ୍ଳ ଯେ ପକ୍ଷର। ଅଞ୍ଜନା ସେ ଆନନ୍ଦରେ ହୋଇଲା ଅଧୀର। ଆନନ୍ଦ ହୋଇଲେ ପୁଣି କେଶରୀ ରତନ, ଉତ୍ସବ କରିଲେ ଜାଣି ପୁତ୍ରର ଜନମ। ହେଲେ ମହାବୀର ଜନ୍ମ ଏମନ୍ତ ଭାବରେ, ବ୍ରହ୍ମଚାରୀ ଜଗବନ୍ଧୁ ପ୍ରଣମି ପଦରେ। ବାଲ୍ୟଲୀଳା କଥନ। ଶୁଣ ଆହେ ସାଧୁ ଜନେ ମନ କର୍ଣ୍ଣ ଦେଇ, ହନୁମାନ ଜନ୍ମ ଲୀଳା ଶୁଣ ଭାବ ହୋଇ। ହେଲେ ଯେ ଅଞ୍ଜନା ଭାବେ ବହୁ ଯେ ବିଭୋର, ଯେଣେ ଇଚ୍ଛା ତେଣେ ଗଲେ ହୋଇଣ ବିଭୋର। ହୃଦୟରେ ତନ୍ମୟରେ ପୁତ୍ରକୁ ଧରିଣ, ଅଥୟ ମନରେ ଗଣ୍ଡେ ଦିଅନ୍ତି ଚୁମ୍ବନ। ଜନମି ଯେ ହେଲା କୋଳେ କେଉଁ ଭାଗ୍ୟ ବଳେ, ମୁହିଁ ଧନ୍ୟ ହୋଇଲି ତୋ କରମର ବଳେ। ଧରି ପିତା ଯେ କେଶରୀ ହୃଦୟ ଚାପିଣ, ବୃକ୍ଷକୁ ବୃକ୍ଷ ଧାମନ୍ତି ଖେଳିବାରେ ଜାଣ। ପାଇଣ ଦମ୍ପତି ଏହି ପରି ସନ୍ତାନକୁ, ବିଭୋର ଯେ ଦିବା ରାତି ଯାର ଆନନ୍ଦକୁ। ଦିନେ ଏମନ୍ତ ସମୟେ ଅଞ୍ଜନା ଯୁବତୀ, ପୁଷ୍ପ ଫଳ ନିମିତ୍ତରେ ସେ ବନ ଭ୍ରମନ୍ତି। ଶିଶୁ ଏକା ଘରେ ଥାଇ ଖେଳ କୁଦ କରି, କ୍ଷୁଧା ହେବାରୁ ବିକଳ ହେଲା ବୁଦ୍ଧିଶ୍ୱରୀ। ବାହାରେ ଆସିଲା ଗୃହ ଛାଡ଼ି ଧୀରେ ଧୀରେ, ସେ ଦେଖିଲା କେଡ଼େ ଲୋଭା ସୂର୍ଯ୍ୟ ଆକାଶରେ। ମୋର ଖାଦ୍ୟ ହେବ ଏହି ଭାବନ୍ତି ବୁଦ୍ଧିରେ, ପକ୍ୱ ଫଳ ଦିଶେ ଶୋଭା ଆକାଶ ମାର୍ଗରେ। ଏହି ଫଳ ଜାଣ ପୁଣି ଭାବନ୍ତି ନନ୍ଦନ, ଖେଳ ପାଇଁ ଖାଦ୍ୟ ସହ ହୋଇବ ପ୍ରଧାନ। ତୋଳି ଆଣିବା ତାହାକୁ ଭାବରେ ବିଚାରେ, କୁଦା ମାରି ହେଲେ ଭାରି ଆକାଶେ ଗମିଲେ। ନନ୍ଦନଙ୍କ ଠାରେ ଶକ୍ତି ଅଛି ବାୟୁଙ୍କର, ସତ୍ୟ ବିଧି ରହିଅଛି ଜାଣ ବିଧାତାର। ଏବେ ପୁତ୍ର ସରାଗରେ ସରଗରେ ଯାଇ, ଅତି ପାଶେ ସୂର୍ଯ୍ୟଙ୍କର ଉଭା ହେଲା ସେଇ। ଦୃଶ୍ୟ ହେଲା ଏମନ୍ତ ଯେ ଆକାଶ ମାରଗେ, ଦେବ ସର୍ବଥାଇ ପୁଣି ଦେଖନ୍ତି ସରଗେ। ଦେବତା ଦାନବ ଚନ୍ଦ୍ର ଇନ୍ଦ୍ର ଯେ କୁବେର, ସ୍ୱର୍ଗବାସୀ ଯକ୍ଷ ରକ୍ଷ ବହୁ ବହୁ ନର। ଏ ଘଟଣା ଦେଖି ଜାଣ ବିସ୍ମିତ ହୋଇଲେ, ଶଙ୍କା ହେଲା ବାୟୁଙ୍କର ଚମକି ପଡ଼ିଲେ। ପ୍ରଖର ରଶ୍ମି ଯେ ଜାଣ ଅଟେ ସୂର୍ଯ୍ୟଙ୍କର, ଦହନ ହୋଇବ ନିଶ୍ଚୟ ସେ ଶିଶୁ କୋମଳ। ବାୟୁଦେବ ସଙ୍ଗେ ସଙ୍ଗେ ନିଜ ସନ୍ତାନରେ, ଶୀତଳ ଶରୀରେ ବାୟୁ ତହିଁ ପ୍ରକାଶିଲେ। ସୂର୍ଯ୍ୟ ରଶ୍ମିକୁ ତାଙ୍କର ଏମନ୍ତ ଦେଖନ୍ତି, ଶୀତଳ ଯେ କରିଦେଲେ ନିଜ ପୁତ୍ର ଦେଖି। ସୂର୍ଯ୍ୟ ଜାଣିଲେ ଯେ ଭ୍ରାତୃ ମୋର ପାଶେ ଆସେ, ତାହାକୁ ସେ କରିବେ କି ଆଉ ସର୍ବନାଶେ। ଏହି ସଦାଶିବ ପ୍ରଭୁ ପୁନଶ୍ଚ ଭାବନ୍ତି, ଦେବଙ୍କର ଦେବ ପୁରୀ ମୋ ପାଶେ ଆସନ୍ତି। କ୍ଷତି ତାହାଙ୍କ ହୋଇବ ପ୍ରଳୟ କରିବେ, ରଶ୍ମି ସ୍ଥିର କରିଦେଲେ ରଚି ସେହି ଭାବେ। ପୁଣି ଏମନ୍ତ ସମୟ ବାନର କୁମର, ପହଞ୍ଚିଗଲା ସେ ପୁଣି ରଥର ପାର୍ଶ୍ୱର। ଯୋଡ଼ା ଶୋଭା ସପ୍ତ ଅଶ୍ୱ ଗଢ଼ା ସୁବର୍ଣ୍ଣରେ, ହୋଇଛନ୍ତି ଉଭାରଙ୍କ ପୁଣି ସେହିଠାରେ। ଯୋଚା ସପ୍ତ ଅଶ୍ୱ ପୁଣି ରଥ ସୁବର୍ଣ୍ଣର, ହୋଇଛନ୍ତି ଉଭା ପୁଣି ଆଦିତ୍ୟ ଠାକୁର। ରାହୁ ଆସେ ଏହି କାଳେ ସୂର୍ଯ୍ୟଙ୍କୁ ଗିଳିବ, ହେଲା ବାନରଙ୍କୁ ଯେ ଜାଣି ତହୁଁ ମତ ଗର୍ବ। ରାହୁ ଧରି ଦେବ ନିଜ ହାତରେ ଚିନ୍ତିଲା, ତହୁଁ ଦେଖିଣ ଏମନ୍ତ ଅଞ୍ଜନାର ପିଲା। ଦେଖି ରାକ୍ଷସକୁ ଭୟଭୀତ ସେ ହୋଇଲା, କି କରିବ କି କରିବ ବୋଲି ସେ ଭାବିଲା। ସେହୁ ରଥ ପରେ ଥାଇ ଏମନ୍ତ ପ୍ରକାର, ବୁଦ୍ଧିବୃତ୍ତି ନାହିଁ ଯେଣୁ ଅଟେ ସେହି ବାଳ। ସେଠାରେ ବାଳକ ଜାଣି ସ୍ତମ୍ଭୀଭୂତ ହେଲା, ଏହୁ ମହାବୀର ବୋଲି ରାହୁ ଚିନ୍ତା କଲା। ଗ୍ରହ ତେଣୁ ଦେବତାଙ୍କ ପାଶେ ଫେରିଗଲା, ଏହି କଥା ଯାଇ ସେହୁ ଇନ୍ଦ୍ରଙ୍କୁ କହିଲା। ଆପଣେ ରଖନ୍ତୁ ଏବେ ଆପେ କଥା ମାନ, ଗ୍ରାସ କରିବା ସୂର୍ଯ୍ୟଙ୍କୁ ମୋହର ଧରମ। ଆପେ ସରବ ଦେବତା ଛଡ଼ାଇଣ ନେଲେ, ସାମାନ୍ୟ ବାଳକ ଏହି ମୋ କାର୍ଯ୍ୟକୁ କଲେ। ତାକୁ ଏପରି ଦାୟିତ୍ୱ ସକଳେ ଦେଇଛ, ବାଧ୍ୟ ହୋଇ ଯେପରି ମୁଁ ଦେଖୁଅଛି ସତ୍ୟ। ଶୁଣିଲେ ସେ କର୍ଣ୍ଣ ମଧ୍ୟେ ରାହୁଙ୍କ ବାଣୀ, ଆଦେଶିଲେ ରାକ୍ଷସକୁ ଯାଅ ଏହି କ୍ଷଣି। ତୁମ୍ଭ ଲାଗି ମୁହିଁ ଜାଣ ଚିନ୍ତିତରେ ଥିଲି, ଏବେ ଯାଅ ତୁମ୍ଭ କର୍ମ କର ଆଦେଶିଲି। ଆଦିତ୍ୟଙ୍କ ବାକ୍ୟ ମାନି ସେ ରାହୁ ରାକ୍ଷସ, ଗମିଗଲା ସଙ୍ଗେ ସଙ୍ଗେ ସେ ଦୂର ଆକାଶ। କ୍ଷୁଧା ଲାଗି ହନୁମାନ ପେଟକୁ ଚାପଇ, ତହୁଁ ରାହୁ ପ୍ରବେଶିଲା ସେହି କ୍ଷଣି ଯାଇ। ଡେଇଁ ରାହୁର ଉପରେ କୁମର ପଡ଼ିଲା, ରାହୁ ବାଳକ ତେଜରେ ଅଥୟ ହୋଇଲା। ଭୟେ ରାକ୍ଷସ ପ୍ରବର ହେଲା ଥରହର, ବ୍ୟର୍ଥ ହେଲା କର୍ମ ମୋର ଭାବଇ ଏଥର। ସେ ରାହୁ ଯେ ବିକଳ ସେ କରିଲା ଚିତ୍କାର, ହୋଇଲେ ଯେ ଇନ୍ଦ୍ରଧନୁ ତହୁଁ ଅସମ୍ଭାଳ। ଚଢ଼ି କରି ଐରାବତ ରାଗରେ ଗର୍ଜନ, ମଦ ପିଇ ହୋଇ ପୁଣି ଆସଇ ଯେ ଜାଣ। ହୋଇ ଅଚକିତ ଏହା ବାଳକୁ ଦେଖିଣ, ଐରାବତେ ଇନ୍ଦ୍ର ଧରେ ରାହୁକୁ ଛାଡ଼ିଣ। ତାର ଯୋଗ୍ୟ ଏହା ନିଶ୍ଚେ ହୋଇବ ଭୋଜନ, ଉଦର ପୂରିବ ନିଶ୍ଚେ ଏମନ୍ତ ଭାବିଣ। ଦେଖି ଗୁଣ ଇନ୍ଦ୍ରଦେବ ସେହି କାଳରେ, ଦେଖି ପୁଣି ଏହି ଭାବ ଭୟେ ଥରହର। ନୁହଇ ସହଜ ବାଳ ଇନ୍ଦ୍ର ଯେ ଜାଣିଲେ, କରିବେ ରକ୍ଷା ନିଜକୁ ନିଦ୍ରାକୁ କ୍ଷେପିଲେ। ଦେଲା ଅତିଶୟ କଷ୍ଟ ବହୁ ଇନ୍ଦ୍ରଙ୍କର, ବାଜିଲା ଯହୁଁ ସେ ଇନ୍ଦ୍ର ଅଞ୍ଜନା କୁମର। ପାହାଡ଼ ଉପରେ ଚେତାହୀନ ସେ ହୋଇଲେ, ଅଧୀରେ ବାୟୁ ଦେବତା ତାହାକୁ ଦେଖିଲେ। କୁମର ପାଶକୁ ତହୁଁ ସେ ରୂପେ ଧଇଲେ, ଚେତାହୀନ ଅବସ୍ଥାରେ ବାଳକୁ ଦେଖିଲେ। ଦେଲା ଅତିଶୟ କଷ୍ଟ ବହୁ ଇନ୍ଦ୍ରଙ୍କର, ବାଜିଲା ଯହୁଁ ସେ ଇନ୍ଦ୍ର ଅଞ୍ଜନା କୁମର। ପାହାଡ଼ ଉପରେ ଚେତାହୀନ ସେ ହୋଇଲେ, ଅଧୀରେ ବାୟୁ ଦେବତା ତାହାଙ୍କୁ ଦେଖିଲେ। କୁମର ପାଶକୁ ତହୁଁ ସେ ରୂପେ ଧଇଲେ, ଚେତାହୀନ ଅବସ୍ଥାରେ ବାଳକୁ ଦେଖିଲେ। ଟେକି ନେଲେ ବିକଳରେ ଗୁମ୍ଫା ପାଶେ ନେଇ, ସାଷ୍ଟାଙ୍ଗ କରିଲେ ପୁତ୍ର ବାୟୁକୁ ଚଳାଇ। ଜର୍ଜରିତ କ୍ରୋଧରେ ସେ ବାୟୁଦେବ ଜାଣ, ଇନ୍ଦ୍ର ପରେ କ୍ରୋଧ ହୋଇ ଭାବୁଛନ୍ତି ପୁଣ। ହେଲା ରାଗ କ୍ରୋଧ ଦୁହେଁ ଭାଇ ଏକାକାର, ବାୟୁରୋଧ କରିଦେଲେ ଜାଣ ସେ ତ୍ରିପୁର। ବଞ୍ଚିବା ଗହନ ହେଲା ବାୟୁକୁ ନ ପାଇ, ରୁଦ୍ଧି ପ୍ରଶ୍ୱାସ ନିଶ୍ୱାସ ସର୍ବଜୀବ ପାଇଁ। ଜୀବଯାକ ମୃତ୍ୟୁ ହେବ ତ୍ରିଜଗତ ଜାଣ, ଏମନ୍ତ କଥାକୁ ଚିନ୍ତା କଲେ ଦେବଗଣ। ତ୍ୟାଗ କଲେ ସିଂହାସନ ବ୍ୟସ୍ତତା ମଧ୍ୟରେ, ବ୍ୟତିବ୍ୟସ୍ତ ହୋଇ ପୁଣି ସର୍ବଜେ ବୁଲିଲେ। ଏଥୁ ଅନ୍ତେ ଶୁଣ ସର୍ବେ ତୁମ୍ଭେ ସଭାଜନ, ଇନ୍ଦ୍ର ଯାଇ ବ୍ରହ୍ମା ପାଶେ କଲେ ନିବେଦନ। ବିନୟ ଶୁଣିଣ ବ୍ୟସ୍ତ ସାବିତ୍ରୀଙ୍କ ବର, ଧରା ଲାଗିଲେ ବ୍ରହ୍ମା ଯେ ମାର୍ଗ କେତେ ଦୂର। ବାୟୁଦେବ ତାଙ୍କ ପାଶେ ଉପସ୍ଥିତ ହେଲେ, ବାଳକର ଦେହେ ସ୍ପର୍ଶ କଲେ ବ୍ରହ୍ମାବରେ। ହସ୍ତ ସ୍ପର୍ଶ ପାଇ ଯେ ବ୍ରହ୍ମାଣ୍ଡ ପତିଙ୍କର, ଜୀବନ ବଞ୍ଚାଇ ପୁତ୍ର ଉଠିଲା ସେ କାଳ। ବାୟୁ ହେଲେ କୃତ୍ୟ କୃତ୍ୟ ଏମନ୍ତ ଦେଖିଣ, ସଞ୍ଚାରିତ କଲେ ଜାଣ ପବନକୁ ପୁଣ। ସକଳ ଦେବତା ବାୟୁ ହେଲାରୁ ସଂସାର, ଚକିତ ହୋଇଲେ ଦେଖି ସର୍ବଦେବତାର। ଜୀବମାନଙ୍କ ଜୀବନ ରହିଗଲା ଜାଣ, ଉପସ୍ଥିତ ହେଲେ ଯାଇ ସର୍ବଦେବଗଣ। ବ୍ରହ୍ମା କୁହନ୍ତେ ବଚନ ଦେବଙ୍କୁ ଦେଖିଣ, କର ତୁମ୍ଭେ ବାଳକକୁ ସର୍ବେ ଧନ୍ୟ ଧନ୍ୟ। ଶୁଣନ୍ତୁ ଆପଣେ କହୁଛନ୍ତି ବେଦପତି, ବାଳକ ନୁହେଁ ସହଜ ଅଶେଷ ଯେ ମତି। କରିବ ସାଧନ ଦେବତାଙ୍କ କାମମାନ, ତେଣୁ କର ସର୍ବଦେବ କାଳେ ବରଦାନ। ଚାହୁଁ ବାଳକକୁ ଇନ୍ଦ୍ର କହନ୍ତି ବଚନ, ଭାଙ୍ଗିଛି ହନୁକୁ ତାର ବଜ୍ର ପ୍ରହାରିଣ। ଏହା ନାମ ହେଲା ଆଜିଠାରୁ ହନୁମାନ, ହାନି ମୋର ବଜ୍ର ଦ୍ୱାରା ନ ହେବ ଜୀବନ। ମୋର ତେଜକୁ ତାହାକୁ ଦାନ କରିଦେଲି, ଶକ୍ତି ମୋର ତାହାକୁ ଯେ ଦାନ କରିଦେଲି। ପାରିବ କରାଇ ସର୍ବ କାର୍ଯ୍ୟ ସାଧନକୁ, ଏହି ଭାବେ ଇନ୍ଦ୍ର ବର ଦେଲେ ଯେ ହନୁକୁ। ନିଜ ଇଚ୍ଛା ସେ ବାଳକ ଯେ କାଳେ କରିବ, ବଢ଼େ ଶାସ୍ତ୍ରେ ନିପୁଣ ଯେ ନିଜେ କରାଇବ। ଧୀରେ କହନ୍ତି ବରୁଣ ପାଶେ ବାଳକର, ଦାନ କଲେ ମୋର ଶକ୍ତି ଆଜି ତାହାଠାର। ବିପଦ ରହିବ ନାହିଁ ଜଳରେ ଗମିଲେ, ସର୍ବକାର୍ଯ୍ୟ ଜଳେ ସ୍ଥଳେ କରିବ ସେ ଭଲେ। ସଙ୍ଗେ ସଙ୍ଗେ କୁବେର ଯେ ବରଦାନ ଦେଲେ, ବ୍ରହ୍ମାସ୍ତ୍ର ତିଥି ସଙ୍ଗେ ବାଳକକୁ ଦେଲେ। ମୁକ୍ତ କଲେ ବ୍ରହ୍ମ ଶାପ ପବନ କୁମରେ, ସର୍ବଦେବ ଚିରାୟୁ ଯେ ହନୁମାନେ ଦେଲେ। ଗମନର କାଳେ ପୁଣି ବ୍ରହ୍ମାଣ୍ଡ ଗୋସାଇଁ, ହସି ହସି କହିଲେ ସେ ବାୟୁଦେବେ ଯାଇ। ହେବ ଏହୁ ମହାବୀର ତୁମ୍ଭର ନନ୍ଦନ, ସ୍ୱଇଚ୍ଛାରେ ରୂପକୁ ସେ କରିବ ବହନ। ଜାଣ ମନର ଗମନ ଯେତେ ତୀବ୍ର ହେବ, ସେତେ ଦ୍ରୁତଗାମୀ ପୁଣି ହନୁ ଯେ ହୋଇବ। ବଳକୁ ପ୍ରଭୁ ସେ ରାମ ଆସିବାର କାଳେ, ମିତ୍ରପଣ ହେବ ଜାଣ ଏହି ହନୁ ବଳେ। ସେବକ ହୋଇବ ହନୁ ରାମଙ୍କୁ ପାଇଣ, ଦିନ ବିତାଇବ ରାମ ନାମକୁ ଭଜିଣ। ସୀତାଙ୍କ ହରଣ କାଳେ ଅରଣ୍ୟ ମଧ୍ୟରେ, ସହାୟ ହୋଇବ ହନୁ ଜାଣ ସେହି ବେଳେ। ଶୁଣାଇ ବାଣୀକୁ ଏହି ବ୍ରହ୍ମାଣ୍ଡର ପତି, ତହିଁ ପରେ ନିଜ ଧାମେ କରିଲେ ସେ ଗତି। ହନୁମାନ ସର୍ବଦେବେ ପଦକୁ ଚାହିଁଣ, ବ୍ରହ୍ମଚାରୀ ଜଗବନ୍ଧୁ କରିଲା ପ୍ରଣାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ମଙ୍ଗଳ ମୂରତି ଜୟ ହନୁମାନ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ମଙ୍ଗଳ ମୂରତି ଜୟ ହନୁମାନ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ତୁମ୍ଭରି ପଦରେ ଆଜି ଗଲି ମୁଁ ଶରଣ, ରଖ ବା ନ ରଖ ତୁମେ ମୋର ଭଗବାନ।